ଫଟୋ ଉଠଉଥା, ମୁଁ ଭିଡ଼ିଓ କଲେ ହେରା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ବାହାରିଲୁ ବୁଲି। ତ ମୁଁ ଏକା ନୁହେଁ, ମୋ ସହିତ ମୋ ଟୋଟାଲ୍ ଫ୍ୟାମିଲି ବାହାରୁଛନ୍ତି ବୁଲିବାକୁ। ତ ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ ବାହାରିଲୁ ବୁଲିବାକୁ। ତ ଆଜି ହେଉଛି ମାନେ ଅନୁଗୁଳରେ ଫେମସ୍ ବିଶ୍ୱକର୍ମା ପୂଜା। ତ ଆମେ ବିଶ୍ୱକର୍ମା ପୂଜା ଦେଖି ବାହାରିଲୁ। ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଆମେ ବୁଲୁଛୁ କ'ଣ। ତ ଦେଖନ୍ତୁ, ଏଇଟା ମୋ ଦିଦି, ବାହାରିକି ଆମେ ସବୁ ତିଆରି ହେଇଯାଇଛୁ। ଦେଖନ୍ତୁ, ବାହାରିଲୁ ମୁଁ ଆଉ ଆମ ଝିଅ। କାଇଁ ଫାଷ୍ଟ ଆମେ ମାଉସୀ ଝିଆରୀ ପଳେଇ ଆସିଲୁ। ତ ବାଡ଼େ ଚାଚି ଅଛି। ତ ଚାଲନ୍ତୁ, ଯାଇକି ସେଠି ଭିଡ଼ିଓ ଦେଖୁଛି, ହାଫ୍ ହାଫ୍ ଅଧାରୁ ସବୁ ଦେଖିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ଅନୁଗୁଳ ପାଖାପାଖି ଅଧା ବାଟ ହେଇଗଲୁଣି। ତ ଦେଖନ୍ତୁ, ସାଇଡ଼୍ କଡ଼ର ଭ୍ୟୁଜ୍ ସୁନ୍ଦର ଲାଗୁଛି। ହାଲକା ପବନ ୱିଥ୍ ଡ୍ରାଇଭିଂ ମୁଡ୍, ତ ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ସାଇଡ଼୍ କଡ଼ର ଯେଉଁ ମୁମେଣ୍ଟ, ମୋତେ ସବୁବେଳେ ସାଇଡ଼୍କୁ ହିଁ ଭଲ ଲାଗେ। ପ୍ରକୃତି ଦୃଷ୍ଟିରୁ ମୋତେ ସାଇଡ଼୍ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ମୋ ଦିଦି ଆଉ ମାଉସୀ ବସିଛନ୍ତି। ତ ସେମାନେ ଦୁଇ ଜଣ ଏପଟ ସାଇଡ଼୍ରେ ବସିଛନ୍ତି, ମୁଁ ଏପଟ ସାଇଡ଼୍ରେ ବସିଛି। ଏପଟ ସାଇଡ଼୍ରେ ବସିଲେ ବ୍ରିଜ୍ ଗୁଡ଼ା ମାନେ କ୍ଲିୟରଲି ଦେଖାଯିବ, ସେଥିପାଇଁ ମୁଁ ଏପଟ ସାଇଡ଼୍ରେ ବସିଛି। କାରଣ ମୁଁ ପ୍ରକୃତ ପ୍ରେମୀ ନା, ତ ସେଥିପାଇଁ ମୋତେ ଭଲ ଲାଗେ ପ୍ରକୃତିକୁ ଦେଖିବା ପାଇଁ। ପ୍ରକୃତିକୁ ମୁଁ ବହୁତ ଭଲ ପାଏ, ନ୍ୟାଚୁରାଲ୍ ଜିନିଷ ତ ମୋତେ ବହୁତ ହିଁ ସୁନ୍ଦର ଲାଗେ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ମୁର୍କା ହସ ଟିକେ ବି ମାରିଦେଉଛି। ତ ଏପଟେ ଦେଖନ୍ତୁ, ଆମ ଝିଅ, ସେ ପୁରା ଆଉ କ'ଣ କହିବି ତାକୁ, ସେ ଆଖି ମାନେ ଚିପକଉନି ବି, ଏମିତି ଦେଖୁଛି ଯେ ପ୍ରକୃତିକୁ। ଆମେ ମାଉସୀ ଝିଆରୀ ବୋଧ ହୁଏ ପ୍ରକୃତ ପ୍ରେମୀ। ତ ଏପଟେ ଦେଖନ୍ତୁ, ମାନେ ଏତେ ପବନ ମାରୁଛି ଯେ ମାନେ ପ୍ରକୃତିକୁ ଦେଖିବା ପାଇଁ ମୋତେ ବହୁତ ହିଁ ସୁନ୍ଦର ଲାଗୁଛି ସାଙ୍ଗମାନେ। ତ ମୁଁ ତ ଟିକେ ପ୍ରକୃତି ପ୍ରେମୀ, ତ ସେଥିପାଇଁ ଦାନ୍ତ ଟିକେ ବି ଦେଖେଇଦେଲି ପ୍ରକୃତିକୁ ଦେଖିକି। ତ ଆଗରେ ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏପଟେ ପାଖାପାଖି ଆମେ ପହଞ୍ଚିଗଲୁ।
ପୂଜାର ପଞ୍ଚମ ଦିନରେ ଅନୁରୋଧ, ସମସ୍ତେ ସଚେତନତାର ସହିତ ଲୋକଙ୍କୁ ପାଇବେ।
ହେବାର ବାଧାପ୍ରାପ୍ତି ହେଉଛି। ଆମର ଗେଟ୍ ନମ୍ବର 4ରେ ଆମର ପୋଲିସ ବନ୍ଧୁମାନେ, KSS ଭାଇମାନେ ଏବଂ
ତୁ ଯୋଉ କହୁଥିଲୁ ମୋ ଝିଅକୁ ପାଣ୍ଡା ଦେବା ଲାଗି, ନହେଲେ ଦେଇଦେ କେଣ୍ଟ ପାଣ୍ଡାଟେ।
ତ ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ ବାହାରିଲୁ ଏବେ ମେଳା ଦେଖିବା ପାଇଁ। ଦୁଇ ଭଉଣୀ ବୁଲୁଛୁ। ସିଆଡ଼େ ଆମ ସାଇଡ଼ରେ ମାଉସୀ ମାମା ବୁଲୁଛନ୍ତି। ତ ସେମାନେ ତ ଜିନିଷ କିଣିବାରେ ବ୍ୟସ୍ତ, ତ ସେମାନେ ନାହିଁ। ଏପଟେ ଦେଖନ୍ତୁ, ସ୍ମାଇଲ୍ ବେଲୁନ୍ କେତେ ୱିଥ୍ କେତେ ଡେକୋରେସନ୍। ପୁରା 15 ପାଖାପାଖି ଉର୍ଦ୍ଧ୍ୱ ମେଢ଼, 15 ନାହିଁ, 25ରୁ ଉର୍ଦ୍ଧ୍ୱ ମେଢ଼ ଥିଲା। ବହୁତ ସୁନ୍ଦର ମାର୍କେଟ, ଅନୁଗୁଳ ପ୍ରସିଦ୍ଧ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବାଇକ୍, କେତେ ସୁନ୍ଦର ସୁନ୍ଦର ମଲ୍, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା। ତ ଏପଟେ ତ ମୁଁ ତ ମୋ ଭିଡ଼ିଓ ନ ଆଣିଲେ ଚଳିବନି ନା, ସେଥିପାଇଁ ମୋତେ ବି ଟିକେ ଦେଖେଇଦିଏ ବୋଲି ଭାବିଲି। ତ ଏପଟେ ବି ମୁଁ ବି ଦେଖେଇଦେଲି ଟିକେ ମୁଁ ବି।
ମୋ ନଣନ୍ଦ ତ ଭିଡ଼ିଓ ଭଲ ଲାଗେନି, ତ ସେଥିପାଇଁ ଦେଖନ୍ତୁ, ହ୍ୱାଇଟ୍ ହାଉସ୍ କେତେ ସୁନ୍ଦର ଲାଗୁଛି। ସେ ବି ୟେଲୋ ହାଉସ୍। ତ ଦେଖନ୍ତୁ ସାଙ୍ଗମାନେ, ନୃତ୍ୟ ପରିବେଷଣ କରି ଝିଅଟି କେମିତି ସମସ୍ତଙ୍କୁ ଆକର୍ଷଣ କରିଦେଉଛି। ତ ଦେଖନ୍ତୁ, ଏପଟେ ବହୁତ ସାରା ଲୋକ ତାକୁ ଦେଖୁଛନ୍ତି। ମାନେ ଯେତିକି ଦେଖୁନାହାନ୍ତି ସେ ବିଶ୍ୱକର୍ମା ପୂଜା, ସେତିକି ଦେଖୁଛନ୍ତି ଝିଅଟିକୁ। ତ ଦେଖନ୍ତୁ, ତାର ସେ ବାଡ଼ିଟି ଚପଲ ପିନ୍ଧିକି କେତେ ସୁନ୍ଦର ସେ ନାଚୁଛି ସେ ଗୋଟେ ଖଣ୍ଡେ ଦଉଡ଼ିଟିରେ। ତ ତାକୁ ସମସ୍ତେ ଦେଖୁଛନ୍ତି ତାକୁ ଖାଲି। ତ ବହୁତ ସାରା ଲୋକ ତାକୁ ଦେଖୁଛନ୍ତି, ଆଉ ଯାହାର ଯେତେ ସଖ୍ୟ, ମାନେ 10, 5, 20 ସେଭଳି ତାକୁ ଦେଇକି ବି ଯାଉଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ସେ ଦୁଲୁଛି, ଦୁଲି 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 ସେ ଯାଉଛି ଆସୁଛି ତାର ସେ ବାଡ଼ିରେ। ତ ଆମେ ବି ଟିକେ ଭାବିଲୁ ଦେଖିଦେବୁ। ଆମେ ବି ଦୁଇ ଭଉଣୀ ଏଠି ଦେଖିଦେଲୁ। ଏଠି ଦେଖିବା ସହିତ ଚାରିଆଡ଼େ ମେଢ଼ ବି ଦେଖୁଥିଲୁ।
ଛୁଆମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଯାହା ଟିକେ ପୂର୍ବରୁ ବହୁତ ଛୋଟ ଛୋଟ ଛୁଆ ମଧ୍ୟ ହଜି ଯାଇଛନ୍ତି। ଆପଣ ସେ ବୁଲିବା
କିଛି ବାକି ନଥିଲା। ସେ ଚାରିଟା ବହି ପଳେଇଲା, ମାନେ ଗୋଟେ ଘଣ୍ଟାରେ ବହି
ଏଇଠି ଧର, ଏଇଆଡ଼େ।
ସମସ୍ତଙ୍କୁ ନିବେଦନ, ଆମ ମେନ୍ କଣ୍ଟ୍ରୋଲ ରୁମରେ ଆପଣମାନେ
ତ ସାଙ୍ଗମାନେ, ବୁଲାବୁଲି ସାରିଦେଇ ଆମେ ଆସିଲୁ ଭାରି, ମାନେ ଜଲ୍ଦି ଆସିଲୁ ଭାରି ଘରକୁ। ତ ଆସିଲୁ ଭାରି, କାରଣ ଭିଡ଼ିଓ ତ ଆମ ଘରଠୁ ଭାବିଥିଲା ତ ସେଥିପାଇଁ ଆମେ ବାହାରି ଗଲୁ ଶୀଘ୍ର ଶୀଘ୍ର, ମାନେ ରାତି 10ଟାରେ ବାହାରି ଗଲୁ। ହେଲେ ବି ମୁଁ ଭାବିଲି ଆପଣମାନଙ୍କୁ ତ ଆସିଲା ବେଳେ କହିଛି, ମାନେ ଗଲାବେଳେ ବି କହିବି। ତ ସେଥିପାଇଁ ଭିଡ଼ିଓଟି ଟିକେ କରିଦେଲି। ତ ଚାଲନ୍ତୁ ଦେଖିବା ରାସ୍ତାଘାଟ ଜାମ୍ କେମିତି ଆଉ କେତେ ଲୋକ ଅଛନ୍ତି ରାସ୍ତାରେ, କେତେ ଆସିଛନ୍ତି ଯାତ୍ରା ଦେଖି। ତ ଦେଖନ୍ତୁ, ଆମେ ତ ସେଠି ମାଉସୀ ମାନେ ଆମର ଟାଣି ଟାଣି ନେଇଗଲୁ। ଦେଖନ୍ତୁ, ରାସ୍ତାରେ ଟ୍ରାଫିକ୍ ଜାମ୍ ଥିବା ଯୋଗୁଁ ଆମେ ବହୁତ ଲେଟ୍ରେ ପହଞ୍ଚିଲୁ ଘରକୁ। ତ ଟ୍ରାଫିକ୍ ବହୁତ ଜାମ୍ ଥିଲା। ଦେଖନ୍ତୁ, ବହୁତ ମାନେ ଟ୍ରାଫିକ୍ ହିଁ ବହୁତ ଜାମ୍ ହେଲା। ଟ୍ରାଫିକ୍ରେ ବାହାରିବା ପାଇଁ ଆମକୁ ପାଖାପାଖି ଘଣ୍ଟେ ଲାଗିଲା। ତ ଦେଖିବା ପାଇଁ ଅନୁଗୁଳରେ ବି ଟିକେ ହାତ ବଢ଼େଇ ଦେଲି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଗାଡ଼ି ନା, ବହୁତ ମାନେ ଟ୍ରାଫିକ୍ରୁ ବାହାରିଲା ବେଳେ ପ୍ରାୟ ଲୋକଙ୍କୁ ଘଣ୍ଟା ପାଖାପାଖି ଲାଗୁଛି।
ଝିଅକୁ ବି ଟୁଣ୍ଡାଇ ନେଇକି ଧରିନି।
ଆମେ ବି ମାନେ ଟ୍ରାଫିକ୍ରୁ ବାହାରିଲା ବେଳେ ଦେଢ଼ ଘଣ୍ଟା ଲାଗିଲା। ଆମେ ରାତି ଭାବୁଛୁ ରାତି ପାଖାପାଖି 12ଟା ପାଖାପାଖି ପହଞ୍ଚିଯିବୁ। ମୁଁ ତ ଆଉ ମୋର ପେସେନ୍ସ ନାହିଁ ଭିଡ଼ିଓ କରିବା ପାଇଁ। ତ ହେଲେ ବି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଟିକେ ଟିକେ କରିକି ଭିଡ଼ିଓ ଦେଖେଇଦେଲି। ତ ଚାଲନ୍ତୁ, ଦେଖନ୍ତୁ, ଇୟରିଙ୍ଗସ୍ ତ ଏପଟେ
ତାର କହିବା।
ଆମ ବାରିରେ କ୍ରସ୍ ଯାଉଥିଲା। ତ ସାଙ୍ଗମାନେ, ଆମ ଟାଇମ୍ ଦେଖନ୍ତୁ।
ଆଉ ପୂଜା କରବନି?
ସେ ତାର ମଜା ଚାଲିଛି, ଶୋଇପଡ଼ିଛି।
ଡାଇରେକ୍ଟ ପୂଜା କର।
ଦେଖନ୍ତୁ ସାଙ୍ଗମାନେ, ତ ମୋତେ ଟିକେ ନିଦ ଲାଗିଲାଣି। ଭାବିଲି ଶେଷ ଥର ପାଇଁ ଆପଣମାନଙ୍କ ସହ ଭିଡ଼ିଓ କରିଦେଇକି ଶୋଇପଡ଼ିବି, ଘରକୁ ଗଲେ ଉଠିବି। ଦେଖନ୍ତୁ, ସେ ମୋ ଦିଦି ଆଉ ଆମେ ଦୁଇ ଭଉଣୀ ଟିକେ ଗେଲ ହେଇଗଲୁ, କାରଣ ମଜା ବୁଲାବୁଲି କଲୁ ବହୁତ ସମୟ। ଟ୍ରାଫିକ୍ ତ କ'ଣ କହିବି, ଟ୍ରାଫିକ୍ ହଜାର ହଜାର ଲୋକ, 200, 2000, 2000 ଲୋକ, ସେଥିପାଇଁ ଟ୍ରାଫିକ୍ ବହୁତ ଭିଡ଼ ଥିଲା। ତ ଏପଟେ ମୁଁ ଆଉ କ'ଣ କହିବି? ତ ଆପଣମାନଙ୍କୁ ଯାହା ହେଇପାରୁଛି ଟିକେ ଟିକେ ଭିଡ଼ିଓ ସବୁ ଦେଖେଇଦେଲି। ଆପଣ ଯଦି ନାଲକୋକୁ ଆସିଛନ୍ତି ଯାତ୍ରା ଦେଖି, ତ ମୋ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ତ ସିଓର କହିବେ କମେଣ୍ଟରେ ଆପଣ ବି ଆସିଥିଲେ ବୋଲି, ଯାହାଦ୍ୱାରା କି ମୋତେ ବହୁତ ଖୁସି ଅନୁଭବ ହେବ।
ଜାଗା ନାହିଁ ଯେ
ତ ସାଙ୍ଗମାନେ, ଆଉ କ'ଣ କହିବି? ଆପଣମାନେ କିନ୍ତୁ ମୋତେ ସିଓର କମେଣ୍ଟରେ କହିବେ କି ଆପଣମାନେ ଆସିଥିଲେ ଆଉ ମୋ ଭିଡ଼ିଓ ଦେଖୁଛନ୍ତି ନାଲକୋକୁ ଯାଇକି। ତ ସାଙ୍ଗମାନେ, ଏତିକି ଦୁଇ ଚକିଆ ଗାଡ଼ି ନୁହଁ, ସେତିକି ଚାରି ଚକିଆ ଗାଡ଼ି, ସେଥିପାଇଁ ଟ୍ରାଫିକରେ ନେଲା ବାଲା ଗାଡ଼ି ବହୁତ ଚାଲିଛି। ସାଙ୍ଗମାନେ, ରହିଲି, ପରେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ଆପଣମାନେ ଭଗବାନ ବହୁତ ଭଲରେ ରଖିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଗୋଟେ ଲାଇକ୍ ମୋତେ ବହୁତ ଆଗକୁ ନେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।